ଶିମିଳିପାଳ ଉପର ମୁଣ୍ଡରେ ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଦେଓ ନଦୀରେ ବଢ଼ିଛି ଜଳସ୍ତର। ଉଦଳା ବ୍ଲକ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆଜି ବର୍ଷା ନଥିବା ବେଳେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି। ଜଣେ ଯୁବକ ନଦୀରେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଉଦ୍ଧାର ବେଳର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଯୁବକଙ୍କ ଘର ଜାମୁଘାଟ ଗାଁରେ ବୋଲି ଜଣାପଡ଼ିଛି। ମାନସ ପାଣି ଉଦଳା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା କମିଛି, କିନ୍ତୁ ଗତ ରାତିର ବର୍ଷା ଇଏ ବନ୍ୟା ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି କରୁଛି ଏବଂ ଜଳସ୍ତର ବଢୁଛି। ଜଣେ ଯୁବକ ମଧ୍ୟ ଭାସି ଯାଉଛନ୍ତି, ଯାହା ଭିଜୁଆଲ କଏଦ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁ ଗତକାଲି ଏଇ ଯେଉଁ ଜାମୁଘାଟ ପୋଲ ଦେଓ ନଦୀରେ ଅସ୍ଥାୟୀ ଯେଉଁ ପୋଲ ରହିଛି, ସେଠାରେ 2 ଫୁଟ ପାଣିର ପ୍ରଭାବିତ ହେଉଥିଲା। ଗତକାଲି ରାତିରେ ବର୍ଷା ବଢ଼ିବାରୁ ଏବଂ ଉପରମୁଣ୍ଡାରେ, ଶିମିଳିପାଳର ଉପରମୁଣ୍ଡାରେ ବର୍ଷା ଲାଗି ରହିଥିବାରୁ ଯେଉଁ ବିଶେଷ କରି ଯେଉଁ ରହିଛି ଯେଉଁ ଦେଓ ନଦୀର ଜାମୁଘାଟ ପୋଲରେ ଆଜି 4 ଫୁଟର ପାଣି ପ୍ରଭାବିତ ହେଉଛି। ବିଶେଷ କରି କାଲି କିଛି ଲୋକ ଯାତାୟାତ କରୁଥିଲେ ସାମାନ୍ୟ, କିନ୍ତୁ ଆଜି ପୁରାପୁରି ଠପ୍ ହୋଇଯାଇଛି, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୁଁ ଦେଖାଇବାକୁ ଚାହିଁବି ଯେ ଯେଉଁ ପୋଲ ରହିଛି, ଅସ୍ଥାୟୀ ପୋଲ ରହିଛି, 4 ଫୁଟର ପାଣି ଏଠି ପ୍ରଭାବିତ ହେଉଛି। ଏବଂ ଆମେ ସକାଳୁ ସକାଳୁ ଆସିଥିଲୁ 8ଟା ସମୟରେ, ଯେତେବେଳେ କି ଏଠାରେ ଦେଖିଥିଲୁ ଯେ ଦୁଇ ଜଣ ବ୍ୟକ୍ତି ଏଠାରେ ମାନେ ଗାଧୋଇବା ଉଦ୍ଦେଶ୍ୟରେ ଆସନ୍ତୁ କି କେଉଁ ଉଦ୍ଦେଶ୍ୟରେ ଆସନ୍ତୁ, ନଦୀରେ ମାନେ ପହଁରୁଥିଲେ। ପହଁରିବା ଅବସ୍ଥାରେ ଜଣେ କୂଳରେ ଲାଗିଥିଲେ ଏବଂ ଆଉ ଜଣେ ହେଉଛି ଆପଣଙ୍କର ସୁଅରେ ଭାସି ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ସେଠି ଉଦ୍ଧାର କରିଥିଲେ। ତାଙ୍କର ସେଇ ଅଞ୍ଚଳର ଯେଉଁ ଜାମୁଘାଟ ଅଞ୍ଚଳର କାନ୍ଦନ ମୁର୍ମୁ ବୋଲି ଜଣାପଡ଼ିଛି। ତେବେ ଆମେ କହିପାରିବା ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବି ବର୍ଷା ଲାଗି ରହିଥିଲା। ସକାଳୁ ବର୍ଷା ନଥିଲା, କିନ୍ତୁ ଏବେ ଏଇ ଘଣ୍ଟେ 2 ଘଣ୍ଟା ପୂର୍ବରୁ ପୁଣି ବର୍ଷା ଲାଗି ରହିଛି। ତେବେ ଲାଗୁଛି ଯେ ଯଦି ବର୍ଷା ଲାଗି ରହିବ, ଏଇ ପୋଲ ନିଶ୍ଚିତ ଭାବରେ ମାନେ ପାଣିରେ, ପାଣି ସ୍ରୋତରେ ଭାସିଯିବାର ସମ୍ଭାବନା ରହିଛି। ଏବଂ ବିଶେଷ କରି ଆମେ କହିପାରିବା, ଏଇ ଯେଉଁ ଜାମୁଘାଟ ପୋଲ ରହିଛି, ଉଦଳା ବାଲେଶ୍ୱର ଏଟା ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏଠି ଆପଣଙ୍କର ପାଞ୍ଚଟି ପଞ୍ଚାୟତର ଲୋକମାନେ ଏଇ ରାସ୍ତା ଉପରେ ଯାତାୟାତ କରିଥାନ୍ତି। ଏବଂ ବିଶେଷ କରି ଏଇଠି ମେଡ଼ିକାଲ ହଉ କି ବିଭିନ୍ନ ମାର୍କେଟ ହଉ, ଲୋକ କଚେରୀ ବଜାର ହଉ, ଏଇ ରାସ୍ତା ଉପରେ ଲୋକମାନେ ଦେଇ ଯାତାୟାତ କରିଥାନ୍ତି। ତେବେ ମୁଁ କହିପାରିବି, ବର୍ତ୍ତମାନ ସୁଦ୍ଧା ସରକାରଙ୍କର ନିର୍ଦ୍ଦେଶ ଯେଉଁ ରହିଛି ଯେ ପ୍ରଶାସନ ପକ୍ଷରୁ ଯେ ଏଠି ଆସିକି ସଜାଗ କରିବା କଥା, ଯେ ଖାଲି ଆଖି ଦେଖାଣିଆ ପୋଲିସ। ଆମେ ଯାହା ଉପସ୍ଥିତ ଥିଲୁ 8ଟା ବେଳେ, ଜଣେ ପୋଲିସ କର୍ମଚାରୀ ଏଠି ଉପସ୍ଥିତ ଥିଲେ, ତାପରେ ଏଠାରେ ଆଉ ତାଙ୍କର ଦେଖା ନଥିବା ମିଳୁଛି। ତେବେ ବର୍ତ୍ତମାନ ପୋଲ ପୁରା ଟୋଟାଲି ପୋଲ ପାଖାପାଖି ଯେଉଁ ଉପର ସକାଳେ ସକାଳେ ଲୋକମାନେ ଗହଳି ଲାଗିଥିଲା, ଆସିକି ଦେଖୁଥିଲେ କି ଯାତାୟାତ ପାଇଁ ରହିଥିଲେ, ଏବେ ପୁରା ପୋଲ ପାଖରେ କେହି ସୁନସାନ ରହିଛି। ଆଉ ନିଶ୍ଚିତ ଭାବରେ କହିପାରିବା, ଯଦି ଲଗାଣ ବର୍ଷା ଜାରି ରହିବ ଉପରମୁଣ୍ଡାରେ ଏବଂ ଆହୁରି ବର୍ଷା ଜାରି ରହିବ, ତେବେ ନିଶ୍ଚିତ ଭାବରେ ଏ ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବରେ ଧୋଇଯିବାର ସମ୍ଭାବନା ଅଛି, ପ୍ରିୟଙ୍କା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ପ୍ରଶାସନିକ ଅଧିକାରୀ କେବଳ ଜଣେ ପୋଲିସ ଅଧିକାରୀ ସକାଳେ ଯାଇ ସେଠାରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସେଠାରେ ଯାତାୟାତ ଠପ୍ ହୋଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କୌଣସି ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚିବାର ଆଉ କୌଣସି ତଥ୍ୟ ମିଳୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ ଯଦି କହିପାରିବା ଯେ କାଲି ଆମେ ଖବର ପରିବେଷଣ କରିଥିଲୁ। ଖବର ପରିବେଷଣ କରିବା ସମୟରେ ଆମେ ହିଁ କହିଥିଲୁ ଯେ ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ଦୁର୍ବଳ ପୋଲ ହେଉ କିମ୍ବା ବନ୍ୟା ଜଳ ଯେଉଁଠି ପ୍ରଭାବିତ ହେଉଥିବ ଯେଉଁ ପୋଲ ଉପରେ, ସେଠାରେ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ ସଜାଗ ରହିବେ। ଆଜି ଯେଉଁ 4 ଫୁଟରେ ଏଠି ପାଣି ପ୍ରଭାବିତ ହେଉଛି, ନିଶ୍ଚିତ ଭାବରେ କହିପାରିବା ଯେ ସକାଳେ ସକାଳେ ଏଠାରେ ଆସିଥିଲେ ପୋଲିସ କର୍ମଚାରୀ। ତେବେ ଆମେ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରି ନାହିଁ, କେବଳ ରବିବାର ଛୁଟି ରହିଛି ଆଜି, ତେଣୁ କାହାରି ଯୋଗାଯୋଗ ହୋଇପାରିନି। ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଗାଯୋଗ କରିବୁ ଯେ ଲୋକମାନଙ୍କୁ ଏଠି କେମିତି ସଚେତନ କରାଯିବ, କେମିତି ଯେମିତି ଆମେ କହିପାରିବା କିଛି ସମୟ 8ଟା ବେଳକୁ ଯେଉଁ ଲୋକ ଭାସି ଯାଇଥିଲେ, ଲୋକ ତାଙ୍କୁ ଉଦ୍ଧାର କଲେ, ଯେମିତି ଜୀବନ ତାଙ୍କର ନଯାଉ କାହାରି ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ। କାହିଁକିନା ଯେହେତୁ ବନ୍ୟା ଜଳ ପ୍ରଭାବିତ ହେଉଛି, ସାମାନ୍ୟ ବିପଦ ବି ସୃଷ୍ଟି ହୋଇପାରେ। ତେଣୁ ସମସ୍ତେ ବି ସଜାଗ ରହିବା ବି ଦରକାର, ସମସ୍ତେ ବି ସଚେତନ ରହିବା ଦରକାର, ପ୍ରିୟଙ୍କା। ତେବେ ଆମେ କହିପାରିବା ଯେ ପୂର୍ବରୁ ଆପଣଙ୍କର ଏଠି ଗୋଟେ ପୋଲ ଥିଲା, ତା ଦୁର୍ବଳ ହେବାରୁ ତାକୁ ଭାଙ୍ଗି ଦିଆଯାଇଥିଲା। ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଏଠି ଅସ୍ଥାୟୀ ପୋଲ ବି ମଧ୍ୟ କରାଯାଇଥିଲା, ସେ ବନ୍ୟା ଜଳରେ ଭାସି ଯାଇଥିଲା।
ତେବେ ଏବେ ଯେଉଁ ନୂଆ ଅସ୍ଥାୟୀ ପୋଲଟି କରାଯାଇଥିଲା ଲୋକଙ୍କର ଯାତାୟାତ ପାଇଁ, ତେବେ ଲୋକମାନେ ବାରମ୍ବାର ଦାବି କରିଆସୁଥିଲେ ଯେ ଏଇଟା ନିମ୍ନମାନର କାମ ହୋଇଛି ବୋଲି। ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ଠିକାଦାର ହୁଅନ୍ତୁ, ସେମାନଙ୍କର ଆମେ ମଧୁଚନ୍ଦ୍ରିକା କହିପାରିବା, ଯାହାଦ୍ୱାରା କି ଏ ନିମ୍ନମାନର ପୋଲ ଯୋଗୁଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବନ୍ୟା ପରିସ୍ଥିତିରେ।
ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପୋଲ ଉପରେ 4 ଫୁଟ ଉଚ୍ଚର ପାଖାପାଖି ପାଣି ଚାଲିଛି। ଜଣେ ଯୁବକ ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ତେବେ ପ୍ରଶାସନ ନିଷ୍କ୍ରିୟ ରହିଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।